ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଓଡ଼ିଶା ବିକାଶ ଅଭିଯାନର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମ୍ୟାନେଜିଂ ଟ୍ରଷ୍ଟି ପିକେ ସାହୁ ଓ ସମ୍ପାଦକ ପ୍ରଶାନ୍ତ କୁମାର ମାର୍ଥାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ସହରାଞ୍ଚଳ ବିକାଶ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ଅରୁଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆ ନିୟମରେ ସରକାରୀ ଜାଗା କେତେ ସୁରକ୍ଷିତ ଶୀର୍ଷକ ଉପରେ ଅତିଥିମାନେ ଆଲୋଚନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜି ଓଡ଼ିଶା ବିକାଶ ଅଭିଯାନ ଏକ ସାମାଜିକ ସଂଗଠନ, ତାର ଆଜି ବାର୍ଷିକ ଉତ୍ସବ। ପ୍ରତି ବାର୍ଷିକ ଉତ୍ସବରେ ଆମେ ଓଡ଼ିଶାର ଇସ୍ୟୁକୁ ନେଇ, ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଓଡ଼ିଶାର କିଭଳି ଡେଭଲପ୍ ହୋଇପାରିବ ସେ ଉପରେ ଆମେ ସମ୍ମିଳନୀ କରୁ। ସମ୍ମାନିତ ଆଜି ଯେଉଁ କରେଇଛୁ ଆମେ ଡକ୍ଟର ବିଦ୍ୟୁତ ଦାସ, ସମସ୍ତେ ତ ଜାଣିଥିବେ ତାଙ୍କର ହସ୍ପିଟାଲରେ ରୋଗୀ ସେବା କେତେ ଅଧିକା କରନ୍ତି, କାରଣ ପ୍ରତିଦିନ 300ରୁ 400 ପେସେଣ୍ଟ ସେ ଦେଖନ୍ତି। ଶରତ ଚନ୍ଦ୍ର ସାହୁ ଯିଏ ପାଣିପାଗ ବିଶେଷଜ୍ଞ, ତାଙ୍କ ପାଇଁ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ୱାର୍ଲଡ ଲେବୁଲରେ ଗୋଟେ ନାଁ କରିଛି, ତେଣୁ ତାଙ୍କର ବହୁତ ଅବଦାନ ଅଛି, ତେଣୁ ତାଙ୍କୁ ବି ଆଜି ଆମେ ସମ୍ମାନିତ କରିଛୁ।